ମୁଁ ରଘୁନାଥ ଜଗଦଲା, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ, ସୋନପୁର ଜିଲ୍ଲା। ଗୋଟେ ବହୁତ ଖୁସିର କଥା ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତକୁ ବିକଶିତ କରିବା ପାଇଁ 2047 ମସିହାରେ ସଂକଳ୍ପ ନେଲେ, ଆଉ in that line we have also ସଂକଳ୍ପ ନେଲୁ ଯେ 2036 ମସିହାରେ ଓଡ଼ିଶାକୁ ବିକଶିତ କରିବୁ। ମୁଁ ଆପଣଙ୍କର ମାଧ୍ୟମରେ ପୁରା ହାଉସକୁ ଜଣାଇବାକୁ ଚାହୁଁଛି ଯେ ମୋର ଗୋଟେ ଅନୁଭୂତି ଅଛି। ମୁଁ ଯେଉଁ ପାଷ୍ଟ ପ୍ରଫେସନରେ ମେରାଇନ୍ ଚିଫ୍ ଇଞ୍ଜିନିୟର ଥିଲି 23 ବର୍ଷରେ, ମୋତେ ସେଇ ସୁଯୋଗ ମିଳିଲା ଯେ ପୃଥିବୀର ଯେଉଁ ବିକଶିତ ଦେଶମାନେ ଅଛି ତାଙ୍କର ସଂସ୍ପର୍ଶରେ ଆସିଲି। ସେଇଠି ଯାଇକରି ମୁଁ ସବୁ ଜିନିଷ ଦେଖିଛି, ଅନୁଭୂତି କରିଛି। ତ ମୁଁ ଗୋଟେ ଜିନିଷ ଆଜି ହାଉସରେ କହିବାକୁ ଚାହୁଁଛି ଯେ ଆମର ବିଗତ 24 ବର୍ଷରେ ଯେଉଁ ସରକାର ଥିଲା, ଲୋକଙ୍କର ପିଇବା ପାଣି ପାଇଁ ଯାହା କିଛି କରିଛନ୍ତି ସମସ୍ତଙ୍କୁ ଜଣାଅଛି। ମୁଁ ଜାଣିଛି ଯେ ପିଇବା ପାଣିରେ ମିନେରାଲ୍ସ ଦରକାର ହୁଏ, କିନ୍ତୁ ଏବେ ଯେଉଁ ପିଇବା ପାଣି ସପ୍ଲାଏ ହେଉଛି ଗ୍ରାମାଞ୍ଚଳରେ, ସେଠି ପୋକ ଜୋକ କାଦୁଅ ଏସବୁ ସବୁ ରହୁଛି, ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ। ତ ମୋର ଗୋଟେ କନସର୍ନ ଅଛି ଯେ ଅମୃତଧାରା ଗୋଟେ ସ୍କିମ୍ ଅଛି, ଯେଉଁଟାକି ହ୍ୟାଣ୍ଡ ଓଭର କରାହେଉଛି, ଯେଉଁଟା ତାର ଇଷ୍ଟାବ୍ଲିଶମେଣ୍ଟ ପରେ ହ୍ୟାଣ୍ଡ ଓଭର କରାହେଉଛି ପଞ୍ଚାୟତମାନଙ୍କୁ। କିନ୍ତୁ ସେଇ ପଞ୍ଚାୟତରେ ଯେହେତୁ ଏଇଟା ଗୋଟେ ପଲିଟିକାଲ ବଡ଼ିକୁ ହ୍ୟାଣ୍ଡ ଓଭର କରାହେଉଛି, ତାର ରକ୍ଷଣାବେକ୍ଷଣ ପାଇଁ କିଛି ସ୍କିଲ୍ ମ୍ୟାନ୍ ପାୱାର ନାହିଁ, ତାଙ୍କର ଆଟିଚ୍ୟୁଡ଼ ନାହିଁ। ଯଦି ସେଇଟା ଗୋଟେ ବିଜେପି ଜେଡପି ଅର୍ କିଏ ଦେଇଛି, ତ ସେଠି ଯଦି ଅଲଗା ପାର୍ଟିର ଅଛନ୍ତି, ତ ସେମାନେ ଜାଣିଶୁଣି ତାର ରକ୍ଷଣାବେକ୍ଷଣ କରୁନାହାନ୍ତି। ତ ମୋର ଗୋଟେ ରିକ୍ୱେଷ୍ଟ, ମୁଁ ଅନରେବୁଲ ମିନିଷ୍ଟର ସାଙ୍ଗରେ ବି ୟା ବାବଦରେ କଥା ହେଇଥିଲି କି ସେଇଟା ଗୋଟେ ଟେକ୍ନିକାଲ ବଡି, ଯେମିତି RWSS ଏମିତିଆ ଇଏକୁ ହ୍ୟାଣ୍ଡ ଓଭର କଲେ ତାର ରକ୍ଷଣାବେକ୍ଷଣ କରିପାରିବେ। ସେକେଣ୍ଡ ପଏଣ୍ଟ ମୋର କହିବାକୁ ଚାହୁଁଛି ଯେ ଯେଉଁ ମେଗା ପ୍ରକଳ୍ପରେ ଓଡ଼ିଶା ସରକାର ସହିତ ଏଗ୍ରିମେଣ୍ଟ ହେଇଥିଲା, ଆଉ ଯେଉଁ ଏଗ୍ରିମେଣ୍ଟ ଯେଉଁ ହିସାବରେ ହେଇଥିଲା, ଯେଉଁ ଜବ୍ ସ୍କୋପ୍ରେ ହେଇଥିଲା, ତାର ଯେଉଁ ପ୍ରୋଜେକ୍ଟ ପ୍ଲାନିଂ ସେଇ ହିସାବରେ ହେଇନି, ଆଉ ଆକ୍ଚୁଆଲି ଫିଲ୍ଡରେ ଯେଉଁଟା ଏକ୍ଜିକ୍ୟୁଟ୍ ସେଇ ହିସାବରେ ହେଉନି। ପ୍ରୋଜେକ୍ଟ ପ୍ଲାନିଂ ଗୋଟେ ଲାଇନରେ, ଆମର ଏଗ୍ରିମେଣ୍ଟ ଗୋଟେ ଲାଇନରେ, ଆଉ ଆକ୍ଚୁଆଲି ଫିଲ୍ଡରେ ତାର କାମ ଚାଲିଛି ଗୋଟେ ଲାଇନରେ, ଆଉ ସେଇଥିରେ ବହୁତ ଡେଭିଏସନ୍ ଅଛି। ତ ମୁଁ ହାଉସରେ ଆପଣମାନ ମାଧ୍ୟମରେ ଅନରେବୁଲ ମିନିଷ୍ଟରକୁ ଜଣାଇବାକୁ ଚାହିଁବି ଯେ ଗତ ସରକାର ଯେଉଁ ଯେମିତି ମୋଦିଜୀ ଆମକୁ 10,000 କୋଟି ଟଙ୍କା ଦେଇଥିଲେ ଏ ପିଇବା ପାଣି ଯେଉଁ ହର ଘର ଜଲ ବାବଦରେ, ସେ 10,000 କୋଟି ଟଙ୍କାର କ'ଣ ଉପଯୋଗ ହେଇଛି? ମୋର ସାମ୍ନାରେ ଥିବା ଅନରେବୁଲ ମେମ୍ବରମାନଙ୍କର ସରକାର ଥିଲା, ସେଟା ତାଙ୍କୁ ହିଁ ଜଣାଥିବ। କିନ୍ତୁ ଏବେ ବହୁତ କରପସନ୍ ସେଠି ଚାଲିଛି। ତ ମୁଁ ଅନରେବୁଲ ମିନିଷ୍ଟରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହିଁବି, ସେ ଡିପାର୍ଟମେଣ୍ଟ ଉପରେ ଲଗାମ ରହୁ। ଆଉ ମୁଁ ଧନ୍ୟବାଦ ଦେବି ଆମର ଡେପୁଟି CM, ଯିଏକି ସୋନପୁର ଜିଲ୍ଲାର ରିଭ୍ୟୁରେ ଯାଇଥିଲେ, ଆଉ ସେଇଠି ବି ବିଭାଗୀୟ ଅଧିକାରୀମାନେ ତାଙ୍କୁ ସେ ପ୍ରୋଜେକ୍ଟ ବାବଦରେ ଅପଡେଟ୍ କରିଥିଲେ। ଆଉ ସୋନପୁର ଜିଲ୍ଲାର ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଡିସେମ୍ବର 24ରେ ସରିବ, କିନ୍ତୁ ଅଫିସିଆଲି ଅଧିକାରୀ କହିଲେ ଯେ 45% କାମ ବି ହେଇନି, କିନ୍ତୁ ପ୍ରାକ୍ଟିକାଲି ମୁଁ ଫିଲ୍ଡରେ ସବୁ ଗାଁରେ ବୁଲୁଛି, 30% ବି କାମ ହେଇନି। ତ ସେଇଟା କ'ଣ କରାଯିବ? ଏଇ ଯେଉଁ ଡିସେମ୍ବର 24ରେ ତାଙ୍କର ଏଗ୍ରିମେଣ୍ଟ ସରିଯିବ, ତ ଲୋକଙ୍କୁ କେମିତି ପିଇବା ପାଣି ଦିଆଯିବ ଆଉ ଓଡ଼ିଶା 2036 ମସିହାରେ କେମିତି ବିକଶିତ ହେଇପାରିବ? ସେଇଟା ଗୋଟେ ଚିନ୍ତାଜନକ ବିଷୟ। ଆଉ ଅନରେବୁଲ ମିନିଷ୍ଟରକୁ ଆପଣଙ୍କ ଜରିଆରେ ମୁଁ ୟା ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରୁଛି।
ମାନ୍ୟବର ବିଧାୟକ ଲକ୍ଷ୍ମଣ ମୁଣ୍ଡା।
Sambalpuri News